ହାଏ ଫ୍ରେଣ୍ଡସ୍, ଆମେ ଆଜି ପୋଦିନା ଚିକେନ ପକୋଡ଼ା ଆଉ ଏତ କୋଲ୍ଡ ଡ୍ରିଙ୍କସ୍, ମୁଁ, ମୋ ହଜବ୍ୟାଣ୍ଡ ଆଉ ମୋ ଝିଅ ଏଠି ବସିକି ସମସ୍ତେ ଖାଇବୁ। ଆପଣମାନେ ସବୁ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ। ଡାଲିକି ଗୋଟେ ମୁଁ ଖୁଆଇ ଦଉଛି।
ଟେଷ୍ଟି।
ବଢ଼ିଆ ଲାଗୁଛି ପୋଦିନା ଚିକେନ ପକୋଡ଼ା। ଆଉ ପ୍ରୋସେସଟା ମୁଁ ବତେଇ ଦେଉଛି। ଚିକେନ ଫାଷ୍ଟ ଅଣ୍ଡା ଟିକେ ପକେଇବେ, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଆଉ ପୋଦିନା ଧନିଆ ଟିକେ ବଟା ହେଇଛି, କଞ୍ଚା ଲଙ୍କା ଆଉ ଗୋଲମରିଚ ଫଲମରିଚ ସବୁ ପଡ଼ିଛି। ପୁରା ଚଟପଟା ଆଇଟମ୍, ବଢ଼ିଆ ଲାଗୁଛି। ଆପଣ ବନେଇକି କରିକି ଖାଆନ୍ତୁ।
ମୁଁ ଖାଇବି।
ପକୋଡ଼ା ବାହାରେ ଯାଇ ଖାଇବ। ଇଏକୁ ସେ ଝିଅ ଟିଉସନ୍ ପାଖେ କିଣିକି ଖାଉଥିଲେ ବାବା, ପୋଡ଼ିକି ଦିଏ, ସେ ତନ୍ଦୁରୀ କରିକି ଦିଏ। ଏଇନା ଘରେ
ସେଟା ଖାଇଲି ଜାଣିଛୁ ସେଟା।
ରଖିଦେ, ନ ଖାଇବୁ ରଖିଦେ, ରାତିକି ଖାଇବା। ରୁଟିରେ ପଳେଇବ। ସେଥିରେ ଚିକେନ ମିଶେଇଦେବା ତା ଦେହରେ।
ଭିଡ଼ିଓ ଚାଲି ଜାଣିଛୁ ଟି?
ଜାଣିଛି, ସେ କଟିଯିବନି, କାଟିଦେବନି, ମିଶେଇଦେବା ନହେଲେ। ହଁ, ଦିନରେ ପାଳଙ୍ଗ ଚିକେନ କରିଥିଲି, ତା ଦେହରେ ଅଳ୍ପ ଅଛି। ତାକୁ ଯଦି ନ ଖାଇପାରିଲେ ମିଶେଇଦେବୁ, ଗୋଟେ ଆଇଟମ୍ ହେଇଯିବ ଆଉ ଡିନରରେ ଆଉ।
ଟେଷ୍ଟ।
ଚେସ୍ କରିବା, ଚେସ୍। ଆଉ ଖାଇହେବନି। ଆମ ଘରେ ସବୁ ବି ହେଭି, କେହି ଖାଇପାରନ୍ତିନି। ଅଳ୍ପ ଅଳ୍ପ ଖାଇବୁ, ବାକି ତାକୁ ରଖିଦେବୁ ଆଉ।
ଉଠିଲି।
ମୋ ସ୍ୱାମୀଙ୍କର ହେଇଗଲା ତ, ବର୍ତ୍ତମାନ ଉଠିକି ପଳାଉଛନ୍ତି।